ଗଞ୍ଜାମ ଜିଲ୍ଲାର ସୋରଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଥାନା ଇଲାକାର ସୁରମଣି ଗ୍ରାମର ନଦୀ ପଠାରେ ଜୁଆ ଖେଳର ବିଶେଷ ସୂତ୍ରରୁ ଖବର ପାଇ କୈଳାସ ଚନ୍ଦ୍ର ସାହୁ ସହିତ ଉପଥାନାଧିକାରୀ ଶ୍ରୀ ଭି ଶଙ୍କର ରାଓଙ୍କ ସମେତ ସୋରଡ଼ା ଥାନାର କର୍ମଚାରୀଙ୍କୁ ନେଇ ଉକ୍ତ ନଦୀପଠାକୁ ଅତର୍କିତ ଚଢ଼ାଉ ସମୟରେ ଉକ୍ତ ନଦୀପଠାରୁ 10 ଜଣଙ୍କୁ ଗିରଫ କରିବା ସହିତ ଖେଳର ଆୟୋଜକ କାମ ବେହେରାଙ୍କଠାରୁ ଏକ ଖଣ୍ଡା ମଧ୍ୟ ଜବତ କରିଛି। ସ୍ଥାନୀୟ ପୋଲିସ ଉକ୍ତ ଖଣ୍ଡାର ଭୟ ଯୋଗୁଁ ଘଟଣାସ୍ଥଳରୁ 11 ଜଣ ଜୁଆଡ଼ିଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଜୁଆଡ଼ିମାନେ ହେଲେ ରମେଶ ଚନ୍ଦ୍ର ବେହେରା, ବୟସ 28 ବର୍ଷ, ପିତା ସୁରସନା ବେହେରା, ଗ୍ରାମ ସୁରମଣି। ପୂର୍ଣ୍ଣ ଗୌଡ଼, ବୟସ 36 ବର୍ଷ, ପିତା ହରିଗୌଡ଼, ଗ୍ରାମ ଦନ୍ତଳିଙ୍ଗି। ସହଦେବ ପ୍ରଧାନ, ବୟସ 42 ବର୍ଷ, ପିତା ବୃନ୍ଦାବନ ପ୍ରଧାନ, ଗ୍ରାମ ବାରଡାବିଲି। ଜିତେନ୍ଦ୍ର ବେହେରା, ବୟସ 33 ବର୍ଷ, ପିତା ଲକ୍ଷ୍ମଣ ବେହେରା, ଥାନା ଧରାକୋଟ। କବିରାଜ ଗୌଡ଼। ଚିତ୍ତରଞ୍ଜନ ସାହୁ, ବୟସ 34 ବର୍ଷ, ପିତା ବିଳମ୍ବ ଭାସ୍କର ସାହୁ, ଗ୍ରାମ କେନ୍ଦୁପଦର, ଥାନା ବଡ଼ଗଡ଼। ମାଧବ ପ୍ରଧାନ, ବୟସ 42 ବର୍ଷ, ପିତା ପ୍ରଫୁଲ୍ଲ ପ୍ରଧାନ, ଗ୍ରାମ କେ ସର୍ଦାପୁର, ଥାନା ପୋଲସରା। ଏ ଚଗଲା ପାତ୍ର, ବୟସ 41 ବର୍ଷ, ପିତା ଶଙ୍କରନାରାୟଣ ପାତ୍ର, ଥାନା ଭଞ୍ଜନଗର। ସୀମାଞ୍ଚଳ ପାତ୍ର, ବୟସ 35 ବର୍ଷ, ପିତା ଲୋଚନ ପାତ୍ର, ଗ୍ରାମ ସୁରମଣି, ଥାନା ସୋରଡ଼ା। ସନ୍ଧ୍ୟା 7ଟା 50 ମିନିଟ୍ ସମୟରେ ବିଭିନ୍ନ ନାମର ଟଙ୍କା 51,400 ଟଙ୍କା ସମେତ ହିରୋ HF deluxe ଗାଡ଼ି ରେଜିଷ୍ଟ୍ରେସନ OD 07 Y 0225, ଗୋଟିଏ TVS XL 100 ଗାଡ଼ି registration OD 32 H 6882, Bajaj motorcycle registration OD 07 N 7051, Hero Honda Splendor registration OD 07 N 088, TVS Red motorcycle registration OD 03 G 5081, TVS Smart motorcycle registration OD 32 9776, TVS Brihaspati motorcycle registration OD 07 W 1822। ଆସାମୀମାନଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିବା ସହିତ ଆସାମୀମାନଙ୍କୁ କୋର୍ଟ ଚାଲାଣ କରିବା ସହିତ ଉକ୍ତ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ସୋରଡ଼ା ଥାନାର ଥାନା ଅଧିକାରୀ ଶ୍ରୀ ଅନିଲ କୁମାର ପରିଡ଼ା। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।